ଜିନାରତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ଫୁଲକୋବି, ବଢ଼ିଆ ଫ୍ରେଶ୍ ଫୁଲକୋବି ହେଇଛି। ଆଜି ଏଇ ଫ୍ରେଶ୍ ଫୁଲକୋବିରେ ଆମେ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ଫ୍ରେଶ୍ ଫୁଲକୋବିରେ କ'ଣ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ କୋବି କାଟିବା। ଏବେ ପାଣିରେ ପକାଇବା। ଏଇଭଳି ପ୍ରୋସେସିଂରେ ସବୁତକ କୋବି କାଟିକି ପାଣିରେ ପକାଇଦେବା। ଏବେ ସବୁତକ କୋବି କାଟିକି ପାଣିରେ ପକାଇଦେଲେ। ଏବେ କୋବିକୁ ଭଲସେ ଧୋଇଦେବା। ଧୋଇକି ଛାଣିକି ଏଇଥିରେ ଥୋଇବା। ଏବେ କୋବି ଧୁଆ ସରିଗଲା। ଏ କୋବି ଉପରେ କର୍ଣ୍ଣଫ୍ଲୋର୍ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଅଳ୍ପ ଅଦା ଟିକି ଟିକି କରି କାଟି ଦେଇଛି। ଏବେ ଏଇ ତେଲରେ କଟା ଅଦା ପକେଇବା। ରସୁଣ ଅଳ୍ପ ଟିକି ଟିକି କରି କାଟି ଦେଇଛି, କଟା ରସୁଣ ପକେଇବା। ଲଙ୍କା 2ଟା ଟିକି ଟିକି କରି କାଟି ଦେଇଛି, କଟା ଲଙ୍କା ପକେଇବା। 2ଟା ପିଆଜ କାଟି ଦେଇଛି, ଏବେ କଟା ପିଆଜ ପକେଇବା। ଗୋଟେ କ୍ୟାପ୍ସିକମ୍ କାଟି ଦେଇଛି, ଏବେ କଟା କ୍ୟାପ୍ସିକମ୍ ପକେଇବା। ଟମାଟୋ ସସ୍ ପକେଇବା, ଚିଲି ସସ୍ ପକେଇବା, ସୋୟା ସସ୍ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଯେଉଁ ଫୁଲକୋବିକି ଛାଣିକି ରଖିଛେ ତାକୁ ପକେଇବା। ଏବେ କର୍ଣ୍ଣଫ୍ଲୋର୍ ପାଣି ପକେଇବା। ଇଏ ହେଇଗଲାଣି, ୟାକୁ ଏ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଫୁଲକୋବି ଚିଲି। ଏମିତି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲେ, ଜୟ ଜଗନ୍ନାଥ।